ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋମବାର ଦିନ କରନ୍ତୁ ଏହିସବୁ ଉପାୟ, ମିଳିବ ମହାଦେବଙ୍କର ଅସୀମ କୃପା। ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ଥାଏ, ଏହା ଆପଣ ସମସ୍ତେ ଜାଣନ୍ତି। ସୋମବାର ଦିନ ଭଗବାନ ଶିବଙ୍କୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଶିବପୁରାଣ ଅନୁଯାୟୀ ସୋମବାର ଦିନ କିଛି ସରଳ ସହଜ ଉପାୟ କରିବା ଦ୍ୱାରା ମହାଦେବଙ୍କର ଅସୀମ କୃପା ପ୍ରାପ୍ତ କରିହେବ। ବିଶ୍ୱାସ କରାଯାଏ ଯେ ଏହି ଉପାୟକୁ କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ସମାପ୍ତ ହୋଇଯାଇଥାଏ, ଘରେ ସୁଖ ସମୃଦ୍ଧି ବାସ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ସୁଖ ସମୃଦ୍ଧି ବୃଦ୍ଧି ପାଇଁ ସୋମବାର ଦିନ ଭଗବାନ ଶିବଙ୍କର ବାହନ ନନ୍ଦୀଙ୍କୁ ଅର୍ଥାତ୍ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ବିଶ୍ୱାସ କରାଯାଏ ଏହାଦ୍ୱାରା ଜୀବନର ସମସ୍ତ ସମସ୍ୟାକୁ ସହଜରେ ଦୂର କରାଯାଇପାରିବ। ଏହା ସହିତ ଘରେ ସୁଖ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଉପାୟ। ଶନି ଦୋଷ ପଡ଼ିଲେ ଲୋକମାନେ ବହୁତ କଷ୍ଟ ପାଇଥାନ୍ତି, ବହୁତ କଷ୍ଟ ଭୋଗିଥାନ୍ତି। ଆଜି ଆମେ ଜାଣିବା ଶନି ଦୋଷରୁ ମୁକ୍ତି ପାଇବା ପାଇଁ ଆପଣ ମହାଦେବଙ୍କ ପାଖରେ କ'ଣ ଉପାୟ କରିବେ, ଯାହାଦ୍ୱାରା ଏହି କଷ୍ଟରୁ ମୁକ୍ତି ପାଇପାରିବେ। ସୋମବାର ଦିନ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରିନିଅନ୍ତୁ। ସେଥିରେ କିଛି କଳା ଖସା ମିଶାଇ ନିଅନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ରକୁ ଜପ କରି କରି ଶିବଲିଙ୍ଗରେ ଢାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅତି ଶୀଘ୍ର ଶନି ଗ୍ରହ ଦୋଷରୁ ମୁକ୍ତି ମିଳିଯିବ। ସଙ୍କଟରୁ ମୁକ୍ତି ପାଇବା ପାଇଁ ଯଦି ଆପଣଙ୍କ ଜୀବନ ସମସ୍ୟା ମଧ୍ୟରେ ଘେରି ରହିଛି, ତେବେ ପ୍ରତ୍ୟେକ ଦିନ ମାଛକୁ ଅଟାର ଗୋଳି ତିଆରି କରି ନିଜେ ଖାଇବାକୁ ଦିଅନ୍ତୁ। ଏହି ଉପାୟକୁ ସୋମବାରରୁ ଆରମ୍ଭ କରନ୍ତୁ। ଦେଖିବେ ଅତି କମ୍ ସମୟ ମଧ୍ୟରେ ଆପଣ ସମସ୍ତ ସଙ୍କଟରୁ, ସମସ୍ତ କଷ୍ଟରୁ ରକ୍ଷା ପାଇଯିବେ। ମହାଦେବ ଅର୍ଥାତ୍ ଶିବଙ୍କ କୃପା ପାଇବା ପାଇଁ ସୋମବାର ଦିନ ସକାଳେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ, ଜଳ ଅଭିଷେକ କରନ୍ତୁ। ଏହି ସମୟରେ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହା ସହିତ 21ଟି ବେଲପତ୍ରରେ ଓଁ ନମଃ ଶିବାୟ ଲେଖି ଶିବଙ୍କୁ ଅର୍ପଣ କରନ୍ତୁ। ସନ୍ଧ୍ୟାରେ ଶିବ ମନ୍ଦିରକୁ ଯାଇ 11ଟି ଘିଅର ଦୀପ ଜାଳି ଲଗାନ୍ତୁ। ଏହା କରିବା ଦ୍ୱାରା ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ମନସ୍କାମନା ପୂର୍ଣ୍ଣ।